ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ହେବ ଆଜି ମଞ୍ଜା ତରକାରୀ। ତ ଯେଉଁମାନେ ମଞ୍ଜା ତରକାରୀ ସବୁ ଖାଇଛ କି ଜାଣିଛ ମଞ୍ଜା ତରକାରୀ କେମିତି ହୁଏ, ତଳେ କମେଣ୍ଟରେ କହିବେ। ଆଉ ଲିଜା ପଛପଟେ ମଞ୍ଜା କାଟୁଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି ମଞ୍ଜା ତରକାରୀ ବନା ହେଉଛି। ତାପରେ କାଟିକି କ'ଣ ହେବ? ସିଝା ହେବ?
ନାଇଁ, ଆଗ ସନ୍ତୁଳିବ ନା ତେଲ ପକେଇକି। ଆରେ ସୂତାଟା ବାହାର କରିବା ଆଗେ।
ତାପରେ
ତାକୁ ଚେପା ଚେପା କରିବା। ସୂତା ନ ବାହାର କଲେ ଏଗୁଡ଼ାକ ସେ ଭଲ ଲାଗେନି, ଫାଷ୍ଟରୁ ଫାଷ୍ଟ ଲାଗେ। ଖାଲି କରିବ ତାକୁ ନ ସୂତା ପକେଇ ନ ବାହାର କଲେ ସେ ସେମିତି ଖାଲି ଖାଇଲା ବେଳେ ସୂତା ହିଁ ବାହାରିବ। ମଞ୍ଜା ତରକାରୀଟା କିନ୍ତୁ ଭଲ ଲାଗେ।
ତୁ ଆଜି କାହିଁ ପୁଅକୁ ମାଇଲୁ?
ସେ କାହିଁ ଉଠିଲାନି ଜମା ଜଲ୍ଦି ଯିବା ପାଇଁ ସ୍କୁଲକୁ। ଉଠୁଛି ଯୋଉଦିନ ମାନେ ତାର ଡେରି ମାନେ ନଥିବ ସ୍କୁଲ ଫୁଲ ଯିବା, ସେ ଜଲ୍ଦି ଉଠିବ। ରାତିରେ କହିଦେବ କି ମାମା, ମୁଁ ଆଜି ସ୍କୁଲ ଯିବି, ମୋତେ ଜଲ୍ଦି ଡାକିଦେବୁ। କିନ୍ତୁ ଗଲା ବେଳକୁ ସିଏ ଆଉ ନ ଉଠେ, ରୋଲ କରିବ ଭାରି।
ଏ ସିଧା ସିଧା କାଟୁନ, ଏମିତି ବଙ୍କା ବଙ୍କା କ'ଣ
ଆରେ ଏଇଟା ଗୁଣ୍ଡ ଗୁଣ୍ଡ କରିବା ବା ତରକାରୀ କରିବା। ସିଧା ସିଧା କଲେ କ'ଣ ଆକୁ ପୁଣି ଆହୁରି ଛୋଟ ଛୋଟ ଏମିତି କରିବି। ଆହୁରି ଏମିତି କଲେ ହିଁ ନାରେ ମଞ୍ଜାରୁ ପାଣି ଗୁରା ବାହାରିବନି।
ଆଉ ତାକୁ ଆଗେ ଗୋଟେ ପାଣିରେ ପକଉନ, କଳା ହେଇଯାଉଛି ପା।
ଲୁଣ ପକେଇକି ଆରେ କାଟି ସାରିକି ତାକୁ ଲୁଣ ପକେଇକି ତା ଫାଷ୍ଟ ତାକୁ ଚକଟି ଦେବା ପୁରା। ତାର କଷା ପାଣି ବାହାରିଯିବ ମଞ୍ଜାର। ତାପରେ ତାକୁ ଧୋଇ ଦେଇକି ତାପରେ ତେଲ ପକେଇ ସନ୍ତୁଳିବା। ମଞ୍ଜା କ'ଣ ତରକାରୀ କର। ତେଲଟା ଭଲସେ ଗରମ ହେଇନି, ପକେଇଦେବି। ମଞ୍ଜାର ପାଣି ଥିବ ନା, ତାକୁ ଅଳ୍ପ ଅଳ୍ପ ନ ପକେଇଲେ ସେ ଆହୁରି ପାଣି ବାହାରିବ ଲୁଣ ପକେଇ ସାରିଲା ପରେ। ମଞ୍ଜା ତରକାରୀ ତୁ ଖାଇବୁ। ମସଲା ପଡ଼ିଲା।
ତା ହାତ ଗୁରା କେମିତି ହେଇଗଲାଣି ଜାକି ଜାକିଆ ବୁଢ଼ୀ ଲୋକଙ୍କ ଭଳିଆ। ମା ମାରିବ।
କାର?
ତାର ବଡି ଲୋସନ ଗୋଟେ ଆଣି ଲଗେଇବା କଥା, ଛୋଟ ଛୁଆଙ୍କୁ। ମାମା ବାପା ତ ଖାଲି ଦାମିକିଆ ପେଷ୍ଟ ଘଷିବ।
ହୁଁ ସେ
କଣ କରୁଛୁ କରିଯା, ମାମା ଖାଲି ଆଇଲା ମଜା।
କଣ କରୁଛୁ କରିଯା।
ହଁ, ଖା, ଏଠି ଦଉଡି ଦେଇ ଖା।
ଟିକେ ଗରମ ମସଲା ପକେଇବା।
ଏ ସେଇଠି ଖା। ଏଇଠି ଖା। ମନ ଇଚ୍ଛା ହବନି, ସେ ଖାଇବ। ମିଠା ଧରୁଛି, ଯାଉନାହିଁ ତୋ ପାଟିକୁ।
କାର?
ତାରି।
ତାତି ଯାଇଛି ବାବାରେ ପିଠା ହେରିକାଟା। ବାସ୍ନା ବଢ଼ିଆ ଅଛି। ମଞ୍ଜା ତରକାରୀ ବାସ୍ନା।
ଛୋଟ।
କଣ?
ଘରଟା ତ ଟିକେ ଛୋଟ ଇଏ।
କଣ?
ଘରଟା।
ଭାଙ୍ଗିଲା ନା ରହିଲା ହେଟା?
କିଛି ନାହିଁ।
କିଛି ହେଲାନି।
ଏଇଟା ହେଲା ଆରପିଜି।
ଆରପିଜି। ବିରିୟାନୀ ଖାଇଲ?
ଆ ସାଙ୍ଗରେ ଗୋଟେ ଫ୍ରିରେ ଦେଇଛି।
ବିରିୟାନୀ ଖାଇଲ? ବିରିୟାନୀ କେମିତି ଲାଗିଲା ବାବା?
ଏଇଟା। ଆଉ ସେଇଟା।
ବିରିୟାନୀ କେମିତି ଲାଗିଲା?
ଆଉ ଗୋଟେ ଆରପିଜି।
ବିରିୟାନୀ କେମିତି ଲାଗିଲା?
ସୁପର।
ସୁପର। ଆଜି ବିରିୟାନୀ ଖାଇଛି ମୋ ପୁଅ, ପୁରା ସୁପର। ନାଇଁ, ହଉ ଆଉ ପାଠ ପଢ଼ିଦେବା, ଟ୍ୟୁସନ୍ ପାଠ କରିଦେବା। ଚାଲ ଟ୍ୟୁସନ୍ ପାଠ କରିବା। ଏତେ ସାରା ଖେଳଣା ଖେଳିଲ, ଚାଲ ପାଠ ପଢ଼ିବା ଆଗେ। ଯେତେ ସମୟ ଖେଳିଲ ପାଠ ପଢ଼ିବନି ସେତିକି ସମୟ। ଚାଲ।
ନାଇଁ, ତୁ ଅଧିକ ସମୟ ପଢେ।
ଅଧିକ ସମୟ ଜମା ପଢ଼ିବେନି। ସେ କ'ଣ ହଉଛି? ଓ ଲିଜା, କେମିତି ଲାଗିଲା? ଟେଷ୍ଟି? ନାଇଁ, ତତେ ଦିଆହବନି। ଇରେ ବାବାରେ, ହେ ନାଇଁ, ଦଉନି। ଓ ହୋ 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 ହୋ, ଓ ହୋ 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 ହୋ, ଦଉନି। ଏ ପିଲାଟି କେମିତି ହଉଛି ଦହି ପିଇବ ବୋଲି। ବାବା, ଥଣ୍ଡା ଧରିବ। ନାଇଁ, ସିଏ ତ ସେଠି ପିଇଦେଲା ଯାଇକି।
ଦେ। ସବୁ ପିଇଦେଲା, ପିଇଦେଲା, ଦେଲାନି ହେନେ।
ଟିକେ ଥିଲା, ପିଇଦେଲି।
କେମିତି ଲାଗିଲା?
ନାଇଁ।
ଦହିଟା କେମିତି ଲାଗିଲା?
ଆଉ ନାହିଁ।
ଆଉ ନାହିଁ?
ଆଣ୍ଟିର କ୍ଷୀର କ୍ଷୀର ଭଳିଆ ଲାଗୁଛି ନା?
ଆଣ୍ଟିର କ୍ଷୀର, କ୍ଷୀର ପିଇଲ ନା ଦହି ପିଇଲ? ପଢ଼ା ହଉଛି, ପାଠ ପଢ଼ା ହଉଛି।
ଦେଲୁ ଦେଲୁ, ଆପେ ତୁ ଖାଇଦେଲୁ, ଦେ ମୁଁ ଖାଇବି।
ପାଠ ପଢ଼ିଲା ବେଳେ କୋଉମାନେ କାଗଜ କାମୁଡ଼ି ଖାଉଛନ୍ତି କହିବଟି? ଏଇ ଚୁଟକୁ ଖାଉଛି।
ମୁଁ
ତୁ ବି? ହଁ।
ସୁଇଟର।
ହଁ।
ସୁଇଟର ସେଇଟା।
ଭଲ ଲାଗିଛି।
ସୁପର।
ଭଲ ହେଲା। ମଞ୍ଜା ତରକାରୀ ସବୁ ଖାଉନ?
ଖାଉଛୁ।
ମଞ୍ଜା ତରକାରୀ ଥୁଆ ହେଇଛି, ଖାଲି ସେ ପିଠା ଖାଉଛ। ସକାଳେ ଭଲ ଲାଗିଲା।
ଏବେ
ମୁଁ ଖାଇନି ଏପର୍ଯ୍ୟନ୍ତ। ମୁଁ ସେ ବିରିୟାନୀ ଖାଇଥିଲି, ଆଉ ଖାଇନି। ମଟର ନାହିଁ, ଖାଲି ପାଣି। କେତେ ଭଲ ଲାଗୁଛି ଦେଖୁଛୁ? ତାଟି ଧରି ପିଇଦେଲୁ। ମୁଁ କଣ କରିଲି? କୁହ।
ସୁପର ସୁପର, ବଢ଼ିଆ ବଢ଼ିଆ, ବାବା କହିଥିଲେ ବଢ଼ିଆ ବଢ଼ିଆ ବଢ଼ିଆ, ଓକେ ଓକେ।
ଏମିତି ମଞ୍ଜା ତରକାରୀ ବନାଉଛନ୍ତି ନା କେମିତି ବନାଉଛନ୍ତି?